ପାଉଡରରେ ତମକୁ ବନା ହଉଛି ସୁନ୍ଦରୀ।
ଦରକାର ନାହିଁ ମୋର ସୁନ୍ଦରୀ ହବା।
ତାପରେ ଲଗେଇବା ଲିପଷ୍ଟିକ୍।
ଲିପଷ୍ଟିକ୍ ମତେ ବିଚୁତ ଗଲେଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ମୁଁ ରୋଜାଲିନ।
ମୁଁ ରାଜେଶ।
ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଏକ ନୂଆ ବ୍ଲଗକୁ।
ଦେଖନ୍ତୁ, ଆଜି କଣ ଏଇ ବ୍ଲଗରେ ନୂଆ ହଉଛି। ଆମେ ଆଜି ପୁରା ଫୁଲ ଟୁ ଫୁଲ ଏଣ୍ଟରଟେନ୍ କରିବୁ ଏଇ ବ୍ଲଗରେ, କାହିଁକି ନା ଏବେ ଗୋଟେ ଖାଇବା କମ୍ପିଟିସନ ହବାକୁ ଯାଉଛି।
ଆଜି ସବୁବେଳେ ଦେଖିଥିଲେ ଆପଣମାନେ, ମାନେ ସମସ୍ତେ ମିଶିକି ଥିଲେ।
ଠିକ ଅଛି।
ଆଜି କେବଳ ତମେ ଆଉ ମୁଁ ସ୍ୱାମୀ ସ୍ତ୍ରୀ।
ଆଜି ହଜବେଣ୍ଡ ୱାଇଫ ଭିତରେ କମ୍ପିଟିସନ ହବ, ଖାଇବା କମ୍ପିଟିସନ। ସିଏ ବି ତାଙ୍କ ଫେଭରାଇଟ, ମୋ ଫେଭରାଇଟ ମଟନ ଆଉ ବିରି ଚକୁଳି। ଠିକ ଅଛି।
ଦେଖିବା କିଏ କେତେ ସମୟରେ କେତେ, ମାନେ କିଏ ଜଲ୍ଦି ଖାଇପାରୁଛି।
ଦି ଜଣଙ୍କ ଭିତରୁ କାହାର ଖାଇବା ଆଗ ସରୁଛି, ପୁରା ଥାଳି ସଫା ହବ। ମଟନ ପ୍ରପର ପ୍ରୋସେସରେ ଖାଇବ, ଏମିତି ନାହିଁ କି ଚୁଚୁମି ଦେଇକି ହାଡ଼ ପକେଇଦବ। ହେଲା, ପୁରା ଫୁଲ ପ୍ରୋସେସରେ ଖାଇବ, କମ୍ପ୍ଲିଟଲି ଖାଇବ। ଠିକ ଅଛି।
ଦେଖିବା କିଏ
ପୁରା ପାଟିରୁ ସରିବ, ସିଏ ହେଲା ୱିନର। ଆଉ ଯିଏ ଲୁଜର ହବ ତାକୁ ଅପୋଜିଟ ବାଲା ଯିଏ ୱିନର ହବ, ସିଏ ଡିସାଇଡ କରିବ ପନିଶମେଣ୍ଟ କଣ।
ପାଇଁ ପନିଶମେଣ୍ଟ।
ପନିଶମେଣ୍ଟ କିଛି
ସବୁବେଳେ ଆପଣ ମାନେ ଦେଖିଥିଲେ କି ସବୁବେଳେ ପ୍ରାଇଜ ମିଳୁଥିଲା, କିନ୍ତୁ ଏଇଥର ପନିଶମେଣ୍ଟ ମିଳିବ।
ହଁ, ପ୍ରାଇଜ ଆଉ କଣ ଦିଆହବ? ମଟନ ବଜେଟ କମ ଅଛି। ମଟନ ଅଲରେଡି ଆରେଞ୍ଜ କରାହେଇଛି, ଚକୁଳି ଆରେଞ୍ଜ କରାହେଇଛି, ତେଣୁ ପ୍ରାଇଜ ନାହିଁ, ଏଥର ପନିଶମେଣ୍ଟ ମିଳିବ। ଠିକ ଅଛି।
ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ ଆଣିବା ହେରି ଆମର ମଟନ ଆଉ ଚକୁଳି।
ଦେଖନ୍ତୁ, ମଟନ ଆଉ ଚକୁଳି ନେଇଯାଇଛୁ ଆମେ ଦିଟା ଥାଳିରେ। ତାଙ୍କ ପାଇଁ ଗୋଟେ, ଆମ ପାଇଁ ଗୋଟେ।
ସମାନ ସମାନ। ମଟନ ଆଉ ଚକୁଳି।
ସମାନ ନେଇଛ ଟି? ମୋର କାଉଣ୍ଟ କରେ, 1, 2, 3, 4, 5, 6, 7। 1, 2, 3, 4, 5, 6, 7। ସାତଟା ଚକୁଳି ଖାଇପାରିବା?
ସେଇଟା ତ ହଉଛି କମ୍ପିଟିସନ। ଆଉ ଘରେ ଖାଇଲା ଭଳିଆ ଖାଇଲେ ଏଟା କଣ କମ୍ପିଟିସନ କି?
ଦେଖନ୍ତୁ, ଆମେ ସାତଟା ଲେଖେ ଚକୁଳି ନେଇଛୁ।
ଆଉ ମଟନ।
କେବେ ସାତଟା ଚକୁଳି ଖିଆ ହେଇନି, ମ୍ୟାକ୍ସିମମ୍ ଚାରିଟା ଖିଆ ହେଇଛି।
ଆଜି ଦେଖାଯାଉ କିଏ ଜିତୁଛି।
ଅଛି। ସାତଟା ଚକୁଳି ଖାଇପାରିବା ଟି? ଗୋଟେ ଗୋଟେ ରଖିଦିଅ ନହେଲେ।
ନାଇଁ, ଖାଇବା। ଆଉ କମ୍ପିଟିସନ କଣ ହେଲା?
ଆଚ୍ଛା, ଓକେ।
ଚାଲନ୍ତୁ।
ମୋର କଣ ଅଛି, ମୁଁ ଖାଇଦେବି।
ଓ, ମୁଁ ବି ଖାଇଦେବି, ମୁଁ ଟ୍ରାଏ କରିବି।
ଠିକ ଅଛି, ଦେଖିବା।
ହଁ, ଷ୍ଟାର୍ଟ କରିବା।
Okay.
Stop watch, mobile.
Stopwatch ଆଣ, ନେଇ ଆସ। ଟାଇମ୍ ଅଲରେଡି ଜିରୋରେ ଅଛି, ଦେଖନ୍ତୁ। ଠିକ ଅଛି, ଏବେ ଷ୍ଟାର୍ଟ କରିବା।
ସରୁଛି, ଦେଖିବା।
କେତେ ସମୟରେ ସରୁଛି, କାର ଆଗ ସରୁଛି, କାହିଁକିନା ସାତଟା ଚକୁଳି ଆଉ ମଟନ କମ ସେ କମ 200 ଗ୍ରାମ, 200 ଗ୍ରାମ ନିଆହେଇଛି, 200ରୁ 250 ଗ୍ରାମ ଲାଗେ। ଓକେ, ଷ୍ଟାର୍ଟ କରିବା। ରେଡି? ଚକୁଳି ପୋଜିସନ।
ଆଉ କ୍ୟାମେରାଟା ଧରିକି ଖାଇବ, ଏ ଫୋନଟା ଧରିକି ଖାଇବ?
ନା, ମୁଁ ରଖିବିନି।
ହଁ, ରଖ, ଷ୍ଟାର୍ଟ ମାର।
Ready?
Okay, then start.
Start. ମୁଁ ଆଗ ଖାଇବିନି, ଏକା ଖାଇବା। ଠିକ ଅଛି।
ଷ୍ଟାର୍ଟ।
ବଢିଆ ଟେଷ୍ଟି। ତମ ପ୍ରଥମରୁ ସ୍ପିଡ କଲାଣି। କଣ ଜିତିଯିବ ବୋଲି ଭାବୁଛ ନା କଣ ଆଜି?
ହୁଁ।
ଆଁ, କିଛି କଥା କହୁନ ବି। ମଟନଟା ପୁରା ଅଲଗା ପ୍ରକାର ହେଇଛି।
Super tasty.
Mutton ସାଙ୍ଗେ ଚକୁଳିର ଟେଷ୍ଟ କିଛି ନିଆରା। କିଛି କୁହ। ଦେଖନ୍ତୁ, ଆଖି କାନ ବନ୍ଦ କରିକି ଖାଇପାରୁନି, କାହିଁକିନା ତାଙ୍କୁ ଲାଗୁଛି ଯଦି କଥା କହିକି ଖାଇବେ, ମୋ ସାଙ୍ଗେ ଟକ୍କର ଦେଇପାରିବେନି।
ଖାଇବା।
ସମାନ ସମାନ ଚାଲିଛି। ଧୀରେ ଧୀରେ ଖାଅ, ଖାଇଲା ଭଳିଆ ଲାଗିବ। ଜଲ୍ଦି ଜଲ୍ଦି ଖାଇଦେଲେ ମଜା ଲାଗିବନି।
ହୁଁ, ଚାଲ, ଏଇଟା କମ୍ପିଟିସନ।
ପେଟ ଫୁଲ ଫୁଲ ହେଇଗଲାଣି। ତମେ ସନ୍ଧ୍ୟାବେଳେ ବୋଧେ କିଛି ଖାଇନ, ମୋତେ ଜାଣିକି ଦେଇ ଦେଇଛନ୍ତି ସନ୍ଧ୍ୟାବେଳେ ଟିଫିନ, ନିଜେ ଖାଇନାହାନ୍ତି। ପଚାରିଲି, ତମେ କଣ ଖାଇଲ? ନା, ମୁଁ କିଛି ଖାଇନି, ଚକୁଳି ମଟନ ତ ଖାଇବି। ଆଉ କେତେ ଚାଲାକ ଦେଖନ୍ତୁ।
ମିଛୁ ମିଛୁ ମିଛୁଆ।
ଗେମ୍ ଜିତିବା ପାଇଁ ଲୋକ କଣ କଣ ସବୁ କରୁଛନ୍ତି। ଭୋଜିରେ ଯେମିତି ଷ୍ଟାର୍ଟର, ଆମର ଇଏ ଷ୍ଟାର୍ଟର, ମେନ୍ କୋର୍ସ।
ହଁ, ବଢିଆ ଟେଷ୍ଟି, ମାନେ ଚକୁଳି ମଟନ ଟେଷ୍ଟ ଲାଗୁଛି।
ଷ୍ଟାର୍ଟର ଗଲା, ମେନ୍ କୋର୍ସରେ ଗଲା।
ଯେତେ ନେଇପାରିବ।
ମଟନ ନ ଖାଇପାରିଲେ ଦେଇଦବ।
ଚକୁଳି ଦରକାର ଯଦି କହିବ।
ହଉ ଚାଲ ରଖିବ।
ଆଗରୁ ଆପଣମାନେ ଦେଖିଥିବେ ଗୁପଚୁପ୍ କମ୍ପିଟିସନ୍ ହେଇଛି, ମକା ଛଡ଼େଇବା କମ୍ପିଟିସନ୍ ହେଇଛି, ଗୁପଚୁପ୍ ଖାଇବାର ପୁରା ଫ୍ୟାମିଲି କମ୍ପିଟିସନ୍ ହେଇଛି। କିନ୍ତୁ ଆଜି ଗୋଟେ ହଜବେଣ୍ଡ ୱାଇଫ୍ ଭିତରେ କମ୍ପିଟିସନ୍ ହେଉଛି ଚକୁଳି ଆଉ ମଟନ୍।
ମଟନ।
ମଟନ୍ ତ ମୋର ବହୁତ ଫେଭରାଇଟ୍, ତାଙ୍କର ବି ଫେଭରାଇଟ୍। ତୁମକୁ ଆଗରୁ ପା ଚିକେନ୍ ଭଲ ଲାଗୁଥିଲା, ମଟନ୍ କେବେ ଫେଭରାଇଟ୍ ହେଲା?
ଯେବେଠୁ ତମକୁ ବାହାରିଲେଣି ଟେଷ୍ଟ ବଦଳିଗଲା।
ଅନୁଗୁଳ ଆସିଲା ପରେ ନା କ'ଣ?
କହିଲି ସେ ତ ମଟନ ଖାଉଛନ୍ତି, ମୁଁ ମଟନ ଖାଇବି।
ମୋତେ ତାଳ ପିଠା ଭଲ ଲାଗେ, ତମକୁ ଭଲ ଲାଗେ?
ନା।
ଖାଉନ?
ନା।
ମଟନ୍ଟା ପାଟିରେ ଚିକଣ ଲାଗୁଛି। ହାଡ଼ ପୁରା ଚୂନ କରିକି।
ଚିଟିଂ ନାହିଁ, ତମେ କଣ ମୋର ଦେଖି ଦଉଛ କେତେଟା ଅଛି ବୋଲି?
ଦେଖିବାରେ କ'ଣ ଅଛି?
ନା।
ମତେ ଖାଲି ହାଡ଼ଟା ଦେଇଛନ୍ତି, ନିଜେ ମାଂସ ବେଶୀ ନେଇଛନ୍ତି। ମାଂସ ଫଟାଫଟ ଦେଇଦେବ, ହାଡ଼ଟା ଟାଇମ୍ ଲାଗିବ। ମୁଁ ବାଡ଼ିକି ଆଣିଥିଲି ଦିନ। କିଛି କୁହ।
ମୁଁ କଣ କୁହ?
ହୁଁ।
ମୁଁ ତ ଆଜି ଜିତିବି।
ପୁରା ସେମ୍ ସେମ୍ ଜାଣିକି ମୋତେ କଣ୍ଟା କଣ୍ଟା ପିସ୍ ଦେଇଛନ୍ତି ଜିତିବ ବୋଲି। ଦେଖନ୍ତୁ, ପୁରା ସେମ୍ ସେମ୍ରେ ଚାଲିଛି ଖେଳ। ଆଉ ୟା ଭିତରେ ଛୋଟ ଛୋଟ କଣ୍ଟା ଅଛି, ଜଲ୍ଦି ଜଲ୍ଦି ବି ଖାଇ ହେଉନି। ବର୍ଷା ପାଗକୁ ଚକୁଳି ମଟନ୍।
ଟେଷ୍ଟି। ଏତେ ଏତେ ଖାଇଲେ କାଲି ତ ଝାଡ଼ା ହବ, ତା କହିବନି।
ପନିଶମେଣ୍ଟ କ'ଣ ନେବ ଭାବିକି ରଖିଥା।
ମୁଁ ଭାବିବି ତମେ ହଁ ମୁଁ ଭାବି ରାଇଟ୍ ରାଇଟ୍।
ଯାହା ହେଇଥିଲେ ଯେତେବେଳେ ଅଲଗା ଜିନିଷ ହେଲେ ଖାଇ ପାରୁନାହାନ୍ତି, ଚକୁଳି ମଟନ ବୋଲି ଦବେଇକି ଖାଇ ଚାଲିଛନ୍ତି ଆଉ।
ଦବେଇକି।
ପୁରା ଟପ୍ ଗିୟର ପକେଇ ମତେ ଜିତିଯିବ, ମତେ ଜିତିଯିବ ଆଉ ତ। ହାଡ଼ କାମୁଡ଼ିକି ଚୁନା କରୁନ, ଗୋଟା ଗୋଟା କଣ ପକଉଛ?
ତମେ କେମିତି କଣ୍ଟା ଚୋବଉଛ? ମଟନ ଖାଇବ, ଏ କଣ୍ଟା ଖାଇବ।
ମୋ ଦାନ୍ତ ୱିକ୍ ହେଇଗଲାଣି ତ, ମୁଁ ଏଥିପାଇଁ ଅଳ୍ପ ଚୋବେଇକି ପକେଇ ଦେଉଛି। ତମ ଦାନ୍ତ ଷ୍ଟ୍ରଙ୍ଗ ଅଛି, ତମେ ଭଲ ହେଇଯିବ। ସବୁ ସରିଗଲା। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ? ହାଡ଼ ସାଇଡ୍ କରିକି ରଖିଲେ ହବନି, ସବୁ ଗୁଣ୍ଡ କରି ଚୁନା ହବ।
ମୁଁ ଯୋଉ ପିସ୍ଟା ଖୋଜୁଥିଲି।
କୋଉ ପିସ୍?
କମଳା ପିସ୍ ମଟନର।
ନିଜେ ବାରିକି ନେଇଛ, ଭଲ ଭଲ ପିସ୍।
ମୁଁ ତ ତମ ଆଗରେ ବାଢ଼ିଲି।
ମୁଁ କହିଲି ଖାଉ ମୋ ସ୍ତ୍ରୀଟା ତ।
ସେମିତି କହୁନ, ଜିତି ଯାଅ ମୋ ସ୍ତ୍ରୀଟା ତ।
ମୁଁ କଣ ମନା କରୁଛି? ମୁଁ ତ ଏବେ ବି କହୁଛି ତମେ ଜିତ। ଭଲ କି ଖାଅ ହାଡ଼ ଗୋଡ଼।
ସେ ପଇସା ଦେଇକି କିଣା ହେଇଛି।
ଖାଇବି ଖାଇବା କଣ ସରିଲାଣି, ଜେଜେ ଖାଅ।
ମୋର ସରିଲା। ଦେଖ, ଥାଳି ସଫା।
ଚାଟିକି ସଫା କର ପୁରା।
ପୁରା ସଫା। ମଟନ ଝୋଳ ଛାଡ଼ିବି ନା। ଓକେ, ଦେଖନ୍ତୁ, ଆଉ ଧୋଇବାକୁ ପଡ଼ିବନି। ତାଙ୍କର ଦେଖ।
ଯାଇଛି।
ଆହୁରି ବାକି ଅଛି, 5 ମିନିଟ୍ ଲାଗିବ ଆହୁରି।
5 ମିନିଟ୍ ଲାଗୁଛି।
ଚକୁଳି ସରିଲେ କ'ଣ ହେଲା, ମାଂସ ଅଛି। ମଟନ ଟିକେ ଭଲ ଲାଗେ ତ ଅଧିକା କି ନେଇଛନ୍ତି ଖାଇବେ ବୋଲି, କିନ୍ତୁ ଜାଣିନାହାନ୍ତି ଅଧିକା ଚକରେ ହାରିବ ବୋଲି। ତ ମାଂସ ଆଣି ଦେଇଥିଲା, ମୁଁ ଏମିତି ମଜା କଲି। Winner time 9 minute 55 second. 9 minute 55 ସେକେଣ୍ଡରେ ସାତଟା ଚକୁଳି ଆଉ 250 ଗ୍ରାମ ମଟନ ଶେଷ କଲି।
250 ଗ୍ରାମ ବି ତାଠୁ ଅଧିକ ହବ।
ଅଧ କିଲେ ଆଣିଥିଲି ଆଉ ତମର 250, ମୋର 250। ରେଡି। କେତେବେଳେ ସାରୁଛ ଦେଖିବା।
ମୁଁ ତମ କଥା ମାନିକି ମୁଁ ଆଉ ଥରେ ଥରେ କଣ୍ଟା ଗୁଡ଼ା ଖାଉଛି।
ଆଉ ଥରେ ଥରେ ଏଠି ସାଇଡ୍ କରିକି ରଖିଛନ୍ତି।
ମାନେ ତମେ ଜିତିଲ ଫାଇନାଲ।
ରୁହ, ମୁଁ ଭାବେ କ'ଣ ପନିଶମେଣ୍ଟ ଦେବି।
ଆମେ ଭାବୁଛ, ମୁଁ ଖାଉଛି।
ମୁଁ ତମକୁ ଅପସନ୍ ଦେବି ଦିଟା, ତମେ ଚୁଜ୍ କର କ'ଣ ପନିଶମେଣ୍ଟ।
ନା। ନା।
ହଁ, ମୁଁ ଦେବି ତ, ମୁଁ ତାହେଲେ ହାର୍ଡ ଦିଏ ପନିଶମେଣ୍ଟ।
ଚଳିବ, ଦେଖା ତମକୁ କେମିତିଆ ପନିଶମେଣ୍ଟ ହଉଛି ଆଉ।
ଲଙ୍କା ତମକୁ ସାତଟା ଚକୁଳି ଖାଇପାରିଲନି, ତମକୁ ସାତଟା ଲଙ୍କା ଖାଇବାକୁ ପଡ଼ିବ, କଞ୍ଚା ଲଙ୍କା। ପୁରା ରାଗବାଲା ହାଟରୁ ଯାଇକି ଖୋଜିକି ଆଣୁଛନ୍ତି ରାଗ ଲଙ୍କା, କାହିଁକିନା ପାଗ ପାଣିରେ ଟିକେ ରାଗ ଲଙ୍କା ନ ଖାଇଲେ ଭଲ ଲାଗେନି। ସେଇଥିପାଇଁ ଚକଟା ଚକଟିରେ ପକେଇବେ ରାଗ ଲଙ୍କା ବୋଲି ଧରିକି ଆଇଛନ୍ତି। ଲଙ୍କା ମାଗିକି କାମୁଡୁଛନ୍ତି, ଆଗ ଚେକ୍ କରୁଛନ୍ତି, ଯୋଉ ଲଙ୍କା ରାଗ ହେଲା ଏ ଲଙ୍କା କିଣା ହଉଛି ନା କ'ଣ ହାଟରୁ। କ'ଣ କହୁଛ, ଖାଇବ ଲଙ୍କା ଆଣିବି?
ନା ନା।
ହଁ?
ଏବେ ଏତେ ଜୋରେ ଓ ଖାଇଦେଇଛି, ଆଉ ଲଙ୍କା ଖାଇବାକୁ ବି ପେଟରେ ଜାଗା ନାହିଁ।
ମୁଁ ଖାଇକି ମୁଁ 10ଟା ଚକୁଳି ଦେଇଥିଲି ତ, ଖାଲି ସିଏ ଖାଇପାରିବନି ବୋଲି କହିଲେ ନାଇଁ, 10ଟା ଚକୁଳି କମ୍ପିଟିସନ ମୁଁ ନେଇପାରିବିନି, ତେଣୁ ସାତଟା ଚକୁଳିରେ କମ୍ପିଟିସନ ହେଲା। ଗ୍ଲାସ ପାଣି ବି ପିଇ ସାରିଲିନି।
ତମକୁ ଟିକେ ଦେଖ, ମତେ ଟିକେ ଦେଖିକି କଥାବାର୍ତ୍ତା କର।
କାହିଁ, ପତଳା ଲୋକ ଖାଆନ୍ତିନି? ଗୋଟେ ଗୋଟେ ପତଳା ଗାଡି ଭଲ ଟାଣେ।
ମୁଁ ଗାଡି
ମୁଁ କହୁଛି, ପତଳା ଗାଡିର ଇଞ୍ଜିନ ବି ଭଲ ଟାଣେ, ମୋଟା ଲୋକ ବି ଖାଇପାରନ୍ତିନି।
ନାଇଁ, ତମେ ମୋଟା।
ତମ ଜେଜିମା କେଡ଼େ ମୋଟା, ସେ ଖାଇବା ଗୋଟେ ଚକୁଳିରୁ ଦିଟା ଖାଇବେନି। ତମ ଜେଜିମା ମତେ ଭିଡ଼ିଓ ସବୁ ଶୋଧୁଥିବେ ନା?
ଆଉ ତମ ଜେଜିମା?
ମୋ ଜେଜିମା?
ସେ ପତଳା ହେଲେ ବି ଖାଇବେ।
ହଁ, ତମ ଜେଜିମା ଅପେକ୍ଷା ତା ଖାଇବା ଟିକେ ଅଧିକା। ସେ ପତଳା, ତମ ଜେଜିମା ବହୁତ ମୋଟା, ତା କିନ୍ତୁ ତା ଖାଦ୍ୟ କମ।
ଆଉ ତମ ଜେଜିମା ପତଳା।
ତେଣୁ ପତଳା ମୋଟାରେ ମତଲବ ନାହିଁ, ସମସ୍ତଙ୍କ ଇଞ୍ଜିନର କାପାସିଟି ଅଲଗା ଅଲଗା।
ସରିଲା ଆମର ଫାଇନାଲି ପ୍ଲେଟ୍ ଖାଲି।
12 ମିନିଟରେ ଖତମ କଲେ, ଦେଖିଲେ? ପନିଶମେଣ୍ଟ ପାଇଁ ରେଡି?
ଓକେ।
ରେଡି ତ? ଲଙ୍କା ଖାଇବ ସାତଟା? ହେଁ, ନାଇଁ କହୁଛନ୍ତି। ଏଗୁଡ଼ା ଆପଣ କହିଲେ ଠିକ? ହେଁ, ଏଗୁଡ଼ା ଠିକ ଜିନିଷ? ମତେ କହିଲେ ତମେ ପନିଶମେଣ୍ଟ ଦିଅ, ମୁଁ ଅପସନ୍ ଦଉଥିଲି, ଅପସନ୍ ଚୁଜ୍ କଲେନି। ଏବେ ପନିଶମେଣ୍ଟ ଭଲ ଲାଗିଲାନି, ଏବେ ପୁଣି ଅପସନ୍।
ମୁଁ ଆଉ ଲଙ୍କା ଖାଇପାରିବିନି, ମୋ ପେଟରେ ଆଉ ଜାଗା ନାହିଁ। ଦେଖୁନାହାନ୍ତି, ଏତେ ସାରା ଜିନିଷ ଖାଇକି ମୁଁ ତ ଆପଣଙ୍କ ଆଗରେ ହାକୁଟି ମାରିଲି ଆଉ।
ହଉ, ସାତଟାରୁ ପାଞ୍ଚଟା କରିଦଉଛି।
ନା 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 ନା।
ତିନିଟା।
ଏକରେ ତ ମଟନ ଖାଇଛି କାଲି ଲାଟି, ଯେତିକିଟା ଖିଆ ହେଇଛି ମୋ ପେଟ ପୁରା ଫୁଲ। ସେଥିପାଇଁ ଅଲଗା ଯାହା ପନିଶମେଣ୍ଟ।
ଅଲଗା। ତାହେଲେ ମୁଁ ଆଉ ଗୋଟେ ଭାବିଥିଲି, ସେଇଟା କରିବା। ତମକୁ ମୁଁ, ତମେ ସବୁବେଳେ ମେକଅପ୍ ହଉଛ ନା ନାଇଁ? ନିଜେ ନିଜେ ମେକଅପ୍ ହଉଛ। ଆଜି ମୁଁ ତମକୁ ମେକଅପ୍ କରିବି।
ବାପରେ, ମତେ କଣ?
ସିଏ ବି ତମେ ଆଖି ବନ୍ଦ କରିବ, ହେଲା? ମୁଁ ତମକୁ ସଜେଇବି, ତମେ ଦେଖିବ କ୍ୟାମେରା ଆଗରେ କେତେ ସୁନ୍ଦର ଭାବରେ ମୁଁ ତମକୁ ସଜେଇବି।
ଏ ତ ଷ୍ଟ୍ରୋକ୍ ଦେଲା ଭଳିଆ କଥା କହିଲେଣି।
ଆଖି ଜମା ଖୋଲିବ।
ତାଠୁ ଭଲ ମୁଁ ଲଙ୍କା ଖାଇଦେବି।
ଆରେ ନାଇଁ, ମୁଁ ମାନେ ପାଉଡର ଫାଉଡର ଲଗେଇକି ହିଁ ସଜେଇବି, don't worry.
ୟାଙ୍କ ଉପରେ ବିଶ୍ୱାସ ନାହିଁ। ମୁଁ ଭାବୁଛି ତାଠୁ ଭଲ ଅପସନ କି ଲଙ୍କା ଖାଇଦେବାଟା।
ଲଙ୍କା ଖାଇବ?
କୋଉଟା କରିବି ଦିଟା ଅପସନ ଭିତରେ?
ତମେ ଚୁଜ୍ କର, ଏତିକି ଫ୍ରିଡମ୍ ଦିଆହେଇଛି ତମକୁ, ଚୁଜ୍ କରିପାରିବ।
ହଉ, ଠିକ ଅଛି, କଣ ଗୋଟେ ସଜେଇବ କହୁଛ ତମ।
ଠିକ ଅଛି, ଚାଲନ୍ତୁ ଏବେ ରୋଜାଲିନକୁ ସଜେଇବା, ପୁରା ସୁନ୍ଦର ଭାବରେ ସଜେଇବା। ଓକେ।
ବାପରେ, ଦେଖାଯାଉ କୋଉ ଭଳିଆ ସଜଉଛ ତମେ ଆଜି।
ହାତ ଧୋଇକି ଆସିବା ଆଉ ଡ୍ରେସିଂ ଟେବୁଲରେ ସବୁ ନେଇକି ଆସିବା ସଜା ଜିନିଷ, ତାପରେ ସଜେଇବା। ଓକେ?
ଓକେ।
ରୋଜାଲିନ ଏବେ ଯାଇଛନ୍ତି ପ୍ଲେଟ୍ ଧୋଇବାକୁ। ଓକେ, ସେ ଆସିବା ଭିତରେ ଦେଖନ୍ତୁ, ଆମେ ସବୁ ମେକଅପ୍ ସାମାନ ନେଇଯାଇଛେ, ହ୍ୱାଇଟ୍ ଟୋନ୍ ପାଉଡର ଆଉ ଲିପଷ୍ଟିକ୍। ଆପଣଙ୍କୁ ଲାଗୁଛି ମୁଁ ହ୍ୱାଇଟ୍ ଟୋନ୍ ପାଉଡର ଲଗେଇକି ସଜେଇବି ତାଙ୍କୁ? ଜମା ନୁହଁ। ମୁଁ ତଳେ ଦେଖନ୍ତୁ କ'ଣ ରଖିଛି, ଅଟା ଗୁଣ୍ଡ। ଅଟା ଗୁଣ୍ଡ ସାଙ୍ଗରେ ଲିପଷ୍ଟିକ୍ ଖାଲି ଦେଖେଇବି। ତଳେ ରଖିଛି ସିଡ଼ି ମାର୍କର।
ସିଡି କ୍ୟାସେଟରେ ଗାରେଇଲା ଭଳିଆ ତାଙ୍କ ମୁହଁରେ ଗାରେଇକି ଆଜି ବିକୃତ କରିବା। ନ ଛାଡ଼ିଲେ ସୋଦିବେ ସୋଦିବେ ପଛେ ସୋଦିବେ। ଆସିନାହାନ୍ତି, ଆସିଲେଣି ହାଡ଼େ ବାସନ ଧୋଇକି। ଚାଲନ୍ତୁ, ଉପରେ ରଖିଥିବା ଲିପଷ୍ଟିକ୍ ଆଉ ପାଉଡ଼ର। ମୋତେ ଅଲଗା ଜିନିଷ ଲଗେଇ ଆସିନି, ତେଣୁ ଲିପଷ୍ଟିକ୍ ପାଉଡ଼ର ନଥିଲି। ଆସିଗଲ, ଆସ।
ତମେ ପୁରା ରେଡି ରଖିଛ କି କଣ?
ହ୍ୱାଇଟ୍ ଟୋନ୍ ପାଉଡ଼ର ରଖିଛି, ଲିପଷ୍ଟିକ୍ ଲଗେଇଛି। ପାଉଡ଼ର ମାରିଦେବି, ଗୋରା ହେଇଯିବ, ଲିପଷ୍ଟିକ୍ ମାରିଦେବି।
ଏତିକି ତମ ମେକଅପ୍?
ଖାଇଲ ଯୋଉ ଓଠରୁ ଲିପଷ୍ଟିକ୍ଟା ଇଏ ହେଇଗଲା ନା, ଲିଭିଗଲା।
ଛାଡ଼ିଗଲା।
ହଁ।
ହଉ, ଲଗାଅ।
ଆଖି ବନ୍ଦ କର। ଆଖି ବନ୍ଦ କରିକି ମୋ ଆଡ଼କୁ ବସ, ମୋ ଆଡ଼କୁ ମୁହଁ କରିକି।
କାହିଁକି? ମତେ ଡାଉଟ ଲାଗିଲାଣି, ତମେ ଆଖି ବନ୍ଦ କରିବାକୁ କହିଲ।
ନା, ଆଖି ମାନେ ମୁଁ ସଜେଇବି, କେତେ ସୁନ୍ଦର ଦେଖାଯିବ। ଯଦି ମାନେ ଏବେ ଦେଖିଦବ, ଫରକଟା ଜାଣିପାରିବ ନା। ଆଖିଟା ବନ୍ଦ କଲେ ଜାଣିପାରିବ କେତେ ମାନେ ଚେଞ୍ଜେସ୍ ଆସୁଛି।
ବୋପା ମା, ଏମିତି କଥା? ହଉ।
ଆଖି ବନ୍ଦ କରିକି ବସ। ଜମା ଖୋଲିବନି, ହେଲା?
ହଉ।
ପୁଣି ଖୋଲିଦେଲ, ଏଇ ପୁରା ଡିଫଲ୍ଟର ବାଟି, ବୁଝିଲ ନା?
ଆଖି ବନ୍ଦ କରିକି ବସିଛି।
ଆଖି ବନ୍ଦ ନା, ବନ୍ଦ।
ଏଇଟା କଣ ସୁଇଚ୍ ଭାବିଲ କି କଣ?
ସୁଇଚ୍ ନୁହଁ କଣ? ପାଉଡର ନଉଛି, ଅନେଇବନି ଜମା।
ନା। ଏଇଟା କଣ ପାଉଡର ଲଗଉଛ କି କଣ ଲଗଉଛ? ଇସି, ଏତେ ପାଉଡର ଲସ୍ କରୁଛ।
ଆରେ କଣ ହେଲା, ଗୋଟେ ଦିନ ସୁନ୍ଦର ଦେଖାଯିବ ନା।
କଣ କଲେଣି?
ଆରେ ପାଉଡରରେ ତମକୁ ବନା ହଉଛି ସୁନ୍ଦରୀ।
ଦରକାର ନାହିଁ ମତେ ସୁନ୍ଦରୀ ହବା।
ତାପରେ ଲଗେଇବା ଲିପଷ୍ଟିକ୍।
କରିକି ଲଗେଇଦେଲା ଲିପଷ୍ଟିକ୍। ଇସି, ମତେ ବିକୃତ କଲେଣି। କଣ ବା ଇସି, ମୋ ନିଶ ଦାଢି ବନେଇ ସାରିଲାଣି।
ଲିପଷ୍ଟିକରେ ନିଶ।
ଆଉ ମତେ କାଟୁଛି, ଏଇଟା ଲିପଷ୍ଟିକ୍ ନୁହେଁ, ଗେଞ୍ଜେଇ ଯାଉଛି। ମୁଁ କଣ ଜାଣିପାରୁନି ନା କଣ?
ଜାଣିପାରୁଛ?
ଆଉ କଣ?
ହଉ, ୱେଟ୍ ୱେଟ୍, ଆଉ ଗୋଟେ ମିନିଟ୍।
କଣ ଯାହା କରୁଛନ୍ତି ମତେ, ଇସି।
ଦେଖ ନା।
ଦେଖିବି?
ହଁ।
ଇଏ ମା, ଭଗବାନ, ଦେଖନ୍ତୁ ମତେ କୋଉ ଭଳିଆ ସଜେଇଛନ୍ତି।
ଭଲ ଦେଖାଯାଉନାହାନ୍ତି? କମେଣ୍ଟ ମାଧ୍ୟମରେ ନିହାତି କହିବେ କେମିତି ଦେଖାଯାଉଛନ୍ତି। ଭୂତୁଣୀ ନା ପିଶାଚୁଣୀ ନା ରାକ୍ଷାସୁଣୀ, ଯୋଉ କାଟାଗୋରୀ ଅଛି ସେଇ କାଟାଗୋରୀ।
ଦେଖନ୍ତୁ, ହାତ ଗୋଡ ବି ମୋର ପାଉଡର ଲଗେଇ ପଡିଛନ୍ତି। ଏଟା କଣ? ଏଟା ତ ପାଉଡର ବାସ୍ନା ହଉନି।
ପନିଶମେଣ୍ଟ। ଅଟା ଗୁଣ୍ଡ।
ତମକୁ ବି।
ନା ନା, ମୁଁ ୱିନର, ମୁଁ ୱିନର, ମତେ ଲଗେଇବନି।
ଇସି, ତମେ ସଜେଇବା ପାଇଁ କହିଥିଲ, ବାନ୍ଦରୀ ବନେଇବା ପାଇଁ କହିନଥିଲ ପନିଶମେଣ୍ଟରେ।
ଏଇଟା ବି ଗୋଟେ ସଜା। ଭୂତ ରୋଲ କରିବ ଫିଲ୍ମରେ।
ଦେଖନ୍ତୁ କୋଉ ଭଳିଆ କରୁଛନ୍ତି। ହେଲେ କଳା ନିଶ କରିଥାନ୍ତେ।
ସେଲ୍ଫି ନେଇକି ଫେସବୁକରେ ଡିପି ରଖିବା କଥା।
ଦେଖନ୍ତୁ, ଧଳା ନାଲି ନିଶ ତମ ଗାଁରେ ଅଛି କାର ଫାଷ୍ଟ ଟାଇମ୍ ନାଲି ନିଶ।
ମୁଁ ଆକ୍ଚୁଆଲି ସିଡି ମାର୍କର ଆଣିଥିଲି କଳା ନିଶ ବନେଇବି ବୋଲି, କିନ୍ତୁ ମାନେ ସରୁ ମୁନଟା ତ ଏତେ ଜଣା ପଡିଲାନି। ଆଉ ତମକୁ କାଟିଲା, କହିଲି କାଟୁଛି ମାନେ ପ୍ରୋବ୍ଲେମ ଅଛି।
ହଉ ହଉ, ମୋର ବି ଦିନେ ପନିଶମେଣ୍ଟ ଦେବା ପାଳି ଆସିବ, ସେଦିନ ଦେଖିବ ମୁଁ କୋଉ ଭଳିଆ ପନିଶମେଣ୍ଟ ଦଉଛି।
ଖାଇବା କମ୍ପିଟିସନ ଯେତିକି କରିବ।
ଓ, ଆଉ ତାହେଲେ ଏବେ ଖାଇବା କମ୍ପିଟିସନ ହବନି, ଏବେ ଅଲଗା ଯାହା କମ୍ପିଟିସନ ହବ ଯୋଉଥିରେ ମୁଁ ୱିନର ହେଇପାରିଥିବି।
ଖେଳକୁଦ କମ୍ପିଟିସନ, ତମେ ୱିନର।
ହଁ, ସେଇଆ କମ୍ପିଟିସନ କରିବା।
କଣ ପନିଶମେଣ୍ଟଟା କେମିତି ଲାଗିଲା?
ସବୁ ଝଡୁଛି ମୋ ପନିଶମେଣ୍ଟ।
ଓକେ, ମତେ ଲଗାଅନି, ମତେ କଣ ପାଇଁ ଲଗାଉଛ? ଆରେ ମୁଁ ୱିନର।
ସ୍ତ୍ରୀ ମାନେ ଅଧା, ମାନେ ଅର୍ଦ୍ଧାଙ୍ଗିନୀ। ତମେ ମୋର କଣ? ମୁଁ ତମର ଅର୍ଦ୍ଧାଙ୍ଗିନୀ ହେଲେ ମୁଁ ତମର ଅର୍ଦ୍ଧାଙ୍ଗିନୀ ହେଲେ ତମର ବି ଅଧା ଭାଗ ନାଇଁ ଏଥିରେ।
ଦେଖନ୍ତୁ, ମୋ ମୁହଁରେ ଲଗେଇ ସାରିଲି। ଆଚ୍ଛା।
ନିଅ।
ରୁହ।
ନିଅ।
ମଟନ ଚକୁଳିରୁ ଅଧା ଦେଇଦେଲନି।
ନେଇଗଲନି, ମୁଁ ଜିତି ଯାଇଥାନ୍ତି। ମୋ ନାଲିଆ ନିଶରେ ଟିକେ ନିଅ, ତମ ନିଶରେ ଟିକେ ଲଗାଅ।
ନା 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 ନା, ମୁଁ ୱିନର। ଏମିତି ହେଲେ ଏଇଟା ଗେମ୍ର ରୁଲ ଏଗନେଷ୍ଟ। ଯିଏ ପରାସ୍ତ ହବ, ଯିଏ ଖେଳ ପ୍ରତିଯୋଗିତାରେ ହାର ଯାହାର ହବ, ସିଏ ହିଁ ପନିଶମେଣ୍ଟ ପାଇବ। ମୁଁ ଚିକନ ଚାକଣ ହେଇ ବୁଲିବି, ମୁଁ ଜିତିଛି। ଓକେ, ଦେଖନ୍ତୁ ରୋଜାଲିନ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଓକେ, ପୁଣି ଆମର ଦେଖା ହବ ନେକ୍ସଟ ବ୍ଲଗରେ। ଏବେ ଖାଇକି ପେଟ ପୁରା ଭାରି ହେଇଯାଇଛି, ଯିବା ଆରାମରେ ଶୋଇବା ଏବେ। Okay, bye bye, good night.
Bye bye, good night. ମୁଁ ଯାଉଛି ମୁହଁକୁ ସଫା କରିବି ମୋର। କୋଉ ଭଳିଆ ବାନ୍ଦେରୀ ବନେଇ ଦେଇଛନ୍ତି ମତେ, ଭୂତୁଣୀ। ଏଇ ରାତିରେ ଯଦି ଯିଏ ଦେଖିବ ନା, ଜେଜେମା ଦେଖିବ ଯଦି ମତେ ଏଇ ରୂପରେ ଡରିଯିବେ ପୁରା।
ଜେଜେମା ଶୋଇଛି, ତାକୁ ଉଠେଇକି ଡିଷ୍ଟର୍ବ କରିବା, ନହେଲେ ଚେଇଁଥିଲେ ତାକୁ ଦେଖେଇଥାନ୍ତା ମୁହଁ କେମିତି ହେଇଛି। ଫଟୋ ଉଠେଇକି ଦି ଚାରିଟା ରଖିଥାଅ, ଦେଖିବ ସକାଳେ।
ଓକେ।
ଓକେ, ଆମର ଡିନର କମ୍ପ୍ଲିଟ୍ ହେଇଗଲା, ଭିଡ଼ିଓ ବି ଏଣ୍ଡ ହେଇଗଲା। ଚାଲନ୍ତୁ ଏବେ ଶୋଇପଡ଼ିବା। Good night.
Good night. ପୁଣି ଦେଖା ହବ ଆମର ନେକ୍ସଟ ବ୍ଲଗରେ। Bye bye.
Comment ମାଧ୍ୟମରେ ନିହାତି ଜଣାଇବେ ରୋଜାଲିନ କେମିତି ଦେଖାଯାଉଛନ୍ତି ଏବଂ ଆଜିର ଏଇ ଯୋଉ ଖାଇବା କମ୍ପିଟିସନ ଥିଲା, କେମିତି ଥିଲା? ଆପଣଙ୍କ ମନକୁ ପାଇଲା ନା ପାଇଲାନି, ଜଣେଇବେ ନିହାତି। Okay, bye bye, see you again in next vlog.